ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ସିଂହ ରାଶି ଏପ୍ରିଲ ମାସ 2023 ମସିହା କିଭଳି ରହିବ? ସିଂହ ରାଶି ରାଶିଚକ୍ରର ପଞ୍ଚମ ରାଶି। ରାଶ୍ୟାଧିପତି ହେଉଛନ୍ତି ରବି ମହାଗ୍ରହ। ଯଦି ମାସର ପ୍ରଥମରୁ ଆମେ ବିଚାର କରିବା, ରାଶିର ନବମ ଭାବରେ ଅବସ୍ଥାନ କରୁଛନ୍ତି ରାହୁ, ଶୁକ୍ର ଏବଂ ବୁଧ। ଯଦି ରାଶିର ନବମ ଭାବରେ ରାହୁ ଅବସ୍ଥାନ କରନ୍ତି, ତେବେ ଆପଣଙ୍କର ଭାଗ୍ୟରେ ନିଶ୍ଚିତ ଭାବରେ କିଛି ନା କିଛି ବାଧା ପ୍ରତିବନ୍ଧକ ସୃଷ୍ଟି ହେବ। କାରଣ ନବମ ଭାବ ହେଉଛି ଆପଣଙ୍କର ଭାଗ୍ୟର ସ୍ଥାନ, ନବମ ଭାବ ଆପଣଙ୍କର ପିତାଙ୍କର ସ୍ଥାନ, ନବମ ଭାବ ଆପଣଙ୍କର ବିଦେଶ ଯାତ୍ରାର ସ୍ଥାନ, ନବମ ଭାବ ଆପଣଙ୍କର ହାୟର ଏଜୁକେସନର ସ୍ଥାନ। ହାୟର ଏଜୁକେସନ ମାନେ ରିସର୍ଚ୍ଚ। ଯଦି ସେଭଳି କିଛି କାମ କରିବା ପାଇଁ ଆପଣ ଯାଉଛନ୍ତି, ନିଶ୍ଚିତ ଭାବରେ ରାହୁଙ୍କ ଦ୍ୱାରା କିଛି ବାଧା ପ୍ରତିବନ୍ଧକ ସୃଷ୍ଟି ହେଇପାରେ। ସେଇଭଳି ଭାବରେ ନବମ ସ୍ଥାନରେ ରହୁଛନ୍ତି ଶୁକ୍ର। ମାସର ପ୍ରାରମ୍ଭରୁ ଶୁକ୍ର ଅବସ୍ଥାନ କରୁଛନ୍ତି। ଶୁକ୍ର ନବମ ସ୍ଥାନରେ ରହିଲେ ଶୁକ୍ରଙ୍କର ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଶୁକ୍ର ଯେହେତୁ ସେ ଘରଟା ମଙ୍ଗଳଙ୍କର ଘର ବା ମେଷ ଘର ମଙ୍ଗଳଙ୍କର ଘର ହେଇଥିବାରୁ ଶୁକ୍ରଙ୍କର ପ୍ରଭାବ ସେଭଳି ରହିବ ନାହିଁ। ବୁଧ ରହୁଛନ୍ତି, ବୁଧ ନବମ ସ୍ଥାନରେ ମଧ୍ୟ ସେଭଳି ଭଲ ଫଳ ଦେବେ ନାହିଁ। ତେଣୁ ଆପଣଙ୍କର ଭାଗ୍ୟରେ ନିଶ୍ଚିତ ଭାବରେ କିଛିଟା ବାଧା ପ୍ରତିବନ୍ଧକ ସୃଷ୍ଟି ହୋଇପାରେ ମାସର ପ୍ରାରମ୍ଭରୁ। ଏକାଦଶ ସ୍ଥାନରେ ରହୁଛନ୍ତି ମଙ୍ଗଳ। ମଙ୍ଗଳ ଏକାଦଶ ସ୍ଥାନରେ ରହିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭଦାୟକ ବା ଏକାଦଶ ସ୍ଥାନ ହେଉଛି ଆୟର ସ୍ଥାନ, ଏକାଦଶ ସ୍ଥାନ ହେଉଛି ଲାଭର ସ୍ଥାନ, ଏକାଦଶ ସ୍ଥାନ ହେଉଛି ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କର ସ୍ଥାନ, ଏକାଦଶ ସ୍ଥାନ ଆପଣଙ୍କର ସୋସିଆଲ ପ୍ରେଷ୍ଟିଜ୍ ବା ସାମାଜିକ ସ୍ଥିତି, ସାମାଜିକ ପ୍ରତିଷ୍ଠାର ସ୍ଥାନ। ଏସବୁରେ ନିଶ୍ଚିତ ଭାବରେ ଆପଣଙ୍କର ଡେଭଲପମେଣ୍ଟ ଆସିବ। କାରଣ ଆପଣଙ୍କର ମଙ୍ଗଳ ହେଉଛନ୍ତି ସାହସ ପରାକ୍ରମର ପ୍ରତୀକ, ମଙ୍ଗଳ ହେଉଛନ୍ତି ଭାଇ ଭଉଣୀ। ତେଣୁ ଆପଣ ଏକାଦଶ ସ୍ଥାନରେ ମଙ୍ଗଳ ରହିଛନ୍ତି, ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ଯେଉଁ ମନୋମାଳିନ୍ୟ ରହୁଥିଲା, ନିଶ୍ଚିତ ଭାବରେ ତା ଦୂର ହେଇଯିବ। ଆପଣ ଯେକୌଣସି ଅର୍ଥ ଲଗେଇଥିଲେ ଆଗରୁ, ସେଥିରେ ନିଶ୍ଚିତ ଭାବରେ ଆପଣ କିଛି ଅର୍ଥ ଆଗମନର ସୂଚନା ଦେଉଛି। ଇଏ ଥିଲା ଆପଣଙ୍କର ଏକାଦଶ ଭାବରେ ମଙ୍ଗଳ। ସେଇଭଳି ଦେଖିବା, ତୃତୀୟରେ ରହୁଛନ୍ତି କେତୁ। ତୃତୀୟ ହେଉଛି ଆପଣଙ୍କର କ'ଣ? କମ୍ୟୁନିକେସନ୍। ତୃତୀୟ ହେଉଛି ଆପଣଙ୍କର କ'ଣ? ସାହସ ପରାକ୍ରମ। ତୃତୀୟ ହେଉଛି କମ୍ପିଟିସନ୍। ତେଣୁ କେତୁ ଯେହେତୁ ସେଥିରେ ରହୁଛନ୍ତି, ତୃତୀୟରେ କେତୁ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଶୁଭ ଫଳ ପ୍ରଦାନ ମାନେ ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ଆପଣ ସଫଳତା ପାଇପାରନ୍ତି। ଯଦି ଆପଣ ଫୋନ୍ ମାଧ୍ୟମରେ କିଛି ଡିଲ୍ କରିବାକୁ ଚାହୁଁଥିଲେ, ତାହା ଆପଣଙ୍କର ମଧ୍ୟ ସଫଳତା ପାଇବେ। କାରଣ ତୃତୀୟ ଭାବରେ କେତୁ ଅବସ୍ଥାନ କରୁଛନ୍ତି, ସେଇଟା ହେଉଛି ଶୁକ୍ରଙ୍କର ସ୍ଥାନ। ଶୁକ୍ରଙ୍କ ସହିତ କେତୁଙ୍କର ସମ୍ବନ୍ଧ ଅଛି। ତେଣୁ କେତୁଙ୍କର ନିଶ୍ଚିତ ଭାବରେ ସେଠି କ୍ଷମତା ରହିବ। ଆପଣଙ୍କର ତୃତୀୟ ଭାବର ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। କମ୍ୟୁନିକେସନରେ ଆପଣ ମଧ୍ୟ କିଛି ଉପକୃତ ପାଇପାରିବେ ଏବଂ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। କୌଣସି କାମ କରିବା ପାଇଁ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ଏସବୁ କାମ କରିବ। ସେଇଭଳି ଦେଖିବା, ସପ୍ତମ ଭାବରେ ରହୁଛନ୍ତି ଶନି। ସପ୍ତମରେ ଶନି ରହୁଛନ୍ତି। ଶନିଙ୍କର ସେଇଟା ନିଜ ଘର। ଆପଣଙ୍କର ପାରିବାରିକ ବା ବୈବାହିକ ଜୀବନରେ କିଛିଟା ବାଧା ପ୍ରତିବନ୍ଧକ ସୃଷ୍ଟି ହୋଇପାରେ, କିଛି କଳହ ସୃଷ୍ଟି ହୋଇପାରେ। ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସେଇଭଳି ଭାବରେ ନିଜ ସହଧର୍ମିଣୀ କୁହନ୍ତୁ ବା ଯଦି ମାଆମାନଙ୍କ କଥା ବିଚାର କରିବା, ସ୍ୱାମୀ ବା ପୁରୁଷମାନଙ୍କର ସ୍ୱାସ୍ଥ୍ୟରେ ହାନି ଘଟିପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସେହିଭଳି ଭାବରେ ଅଷ୍ଟମରେ ରହୁଛନ୍ତି ରବି ଏବଂ ବୃହସ୍ପତି। ଅଷ୍ଟମେ କୁରୁରାଜାଚ। ତେଣୁ ଆସନ୍ତା ଏପ୍ରିଲ 22 ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ରହୁଛନ୍ତି ବୃହସ୍ପତି। ଦେବଗୁରୁ ବୃହସ୍ପତି ଅଷ୍ଟମରେ ରହୁଥିବାରୁ, ଅଷ୍ଟମରେ ବୃହସ୍ପତି ଥିବାରୁ କୁରୁରାଜାଙ୍କର ନିଧନ ହେଇଥିଲା ବା ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା। ତେଣୁ ଆପଣଙ୍କର ମନରେ ଅହଙ୍କାର ଆସିଯିବ, ଆପଣଙ୍କ ମନରେ କ୍ଷମତାର ମୋହ ଆସିଯିବ, ଯାହା ଆପଣଙ୍କୁ ଅସୁବିଧାରେ ପକାଇବ। ସେଥିପାଇଁ ଆପଣ ଏପ୍ରିଲ 22 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏପ୍ରିଲ 22 ପରେ ଆପଣଙ୍କର ନବମ ଭାବରେ ବୃହସ୍ପତି ଚଳନ କରିବେ। ନବମ ଭାବକୁ ବୃହସ୍ପତି ଆସିଗଲେ ସୁତାର୍ଥେ ଲାଭ ନବପଞ୍ଚକେଶୁ। ଆପଣଙ୍କର ନବମ ଭାବରେ ବୃହସ୍ପତି ରହିଲେ ସୁତ ଅର୍ଥ ଉଭୟ ଲାଭ ହେବ, ଯେତେବେଳେ ନବମରେ ଗୋଚର କରନ୍ତି ଗୁରୁ ବା ବୃହସ୍ପତି। ତେଣୁ ବୃହସ୍ପତି ଆପଣଙ୍କୁ ଏପ୍ରିଲ 22 ପରେ ଶୁଭ ଫଳ ଦେବେ। ଠିକ୍ ସେଇଭଳି ରବି ଆପଣଙ୍କର ରହୁଛନ୍ତି, ମାସର ପ୍ରାରମ୍ଭରୁ ରହୁଛନ୍ତି ଅଷ୍ଟମ ଭାବରେ। ଅଷ୍ଟମ ଭାବରେ ରବି ଆପଣଙ୍କୁ ସେତେଟା ଶୁଭ ଫଳ ପ୍ରଦାନ କରିବେ ନାହିଁ, କିନ୍ତୁ ନବମ ଭାବକୁ ଚଳନ କରିବେ 14 ତାରିଖ ଦିନ। 14 ତାରିଖ ଦିନ ରବି ନବମକୁ ଚଳନ କଲେ ଆପଣଙ୍କର ଭାଗ୍ୟରେ ବା ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ପରିଲକ୍ଷିତ ହେବ। ସେଇଭଳି ଭାବରେ ଶୁକ୍ର ଆସନ୍ତା 6 ତାରିଖ ଦିନ 6/4/2023ରେ ନବମ ଭାବରୁ ଦଶମ ଭାବକୁ ଯାଉଛନ୍ତି, କର୍ମଭାବକୁ ଯାଉଛନ୍ତି, ନିଜ ଘରକୁ ଯାଉଛନ୍ତି। ଭୋଗ ବିଳାସ ଐଶ୍ୱର୍ଯ୍ୟ ପାଇଁ ହେଉଛନ୍ତି ଶୁକ୍ର ହେଉଛନ୍ତି କାରକ। ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀର କାରକ ହେଉଛନ୍ତି ଶୁକ୍ର। ତେଣୁ ଆପଣ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ରହିବେ ଏବଂ ଆପଣଙ୍କର ଭୋଗ ବିଳାସ ଐଶ୍ୱର୍ଯ୍ୟ ପ୍ରତି ଆପଣ ମନ ବଳିବ। ଏପଟେ ବୃହସ୍ପତି ରହୁଛନ୍ତି ନବମ ଭାବରେ ଭାଗ୍ୟସ୍ଥାନରେ, ସେପଟେ ଶୁକ୍ରଙ୍କର ଦଶମ ଭାବରେ କର୍ମ ଭାବରେ ଏବଂ ଏକାଦଶରେ ମଙ୍ଗଳ। ଏ ତିନୋଟି କମ୍ବିନେସନ୍, ଗୁରୁ, ଶୁକ୍ର ଏବଂ ମଙ୍ଗଳ। ମଙ୍ଗଳ ହେଉଛନ୍ତି ସାହସ ପରାକ୍ରମର ପ୍ରତୀକ, ସେ ରହୁଛନ୍ତି ଏକାଦଶ ଲାଭ ସ୍ଥାନରେ। ନିଶ୍ଚିତ ଭାବରେ ଗୋଟେ ଭଲ କମ୍ବିନେସନ୍ ସୃଷ୍ଟି ହେବ। ଆପଣ ଏପ୍ରିଲ 22 ତାରିଖ ପରେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ ଏକ ବିରାଟ ପରିବର୍ତ୍ତନ ଆସିପାରେ। ଏ ଥିଲା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଏପ୍ରିଲ ମାସ କିଭଳି କଟିବ। ରହୁଛି, ଜୟ ଜଗନ୍ନାଥ।